ଆଜିକାଲି ଆମେ ସବୁ ଜାଗାରେ ରେଟିଂ ଦେଖିକି ହିଁ ଯାଉଛୁ, କିନ୍ତୁ କିଛି ଜାଗା ଏମିତି ବି ଅଛି ଯାହାକୁ କେହି ବି ରେଟିଂ ଦେଇନାହାନ୍ତି। ତ ଆଜି ମୁଁ ଏଇ ସବୁ ଜାଗାମାନଙ୍କୁ ଯିବି ଆଉ ତାଙ୍କୁ ରେଟିଂ ଦେବି, ଆଉ ମୋ ରେଟିଂ ସେ ପ୍ଲେସ୍ର ଫାଷ୍ଟ ରେଟିଂ ହବ।
व्लॉग करना है, मुझे व्लॉग करना है, व्लॉग करना है।
ହ୍ୟାଲୋ ଗାଇସ୍, ମୁଁ ଜଲ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ଭ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ମୁଁ ମୋର ଫାର୍ଷ୍ଟ ପ୍ଲେସ୍କୁ ପହଞ୍ଚି ଯାଇଛି ଆଉ ଫାର୍ଷ୍ଟ ପ୍ଲେସ୍ଟା ଦେଖିକି ଆପଣମାନେ ସକ୍ ହେଇଯିବେ, କ୍ଲୋଜ୍ଡ କିନ୍ତୁ ଖୋଲା ଅଛି। ତ ଫାର୍ଷ୍ଟ ପ୍ଲେସ୍ ହେଲା ଓଡ଼ିଶା ବେକରୀ ହାଉସ୍, ଘସିପୁରା। ତାଙ୍କୁ କେହି ଷ୍ଟାର ଦେଇନାହାନ୍ତି, କେହି କିଛି ଦେଇନାହାନ୍ତି। ଆମେ ପ୍ରଥମ ଦେବୁ ଆଉ ପ୍ରଥମ ରିଭ୍ୟୁଅର୍ ହିସାବରେ ମୁଁ ଯାଉଛି ଭିତରକୁ। ଆଉ ଚାଲନ୍ତୁ ଯିବା ଭିତରକୁ, ଯେଉଁ ଦୋକାନ ବନ୍ଦ ଅଛି। ହାଇଜେନିକ୍ ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ମେଣ୍ଟେନ୍ କରାହେଇଛି ଆଉ ହାଇଜେନିକ୍ ଜିନିଷ ବି ଭିତରେ ଥାଇପାରେ, ମୁଁ ତ ଜାଣିନି। ଭିତରକୁ ଚାଲନ୍ତୁ ଯିବା, ତାପରେ ଦେଖିବା ତାଙ୍କ ଟେଷ୍ଟଟା କେମିତି। ଲାଇଟନିଂ ବି ବହୁତ ଭଲ ଅଛି। ଆଉ ଦେଖିବା ଟେଷ୍ଟ। ଭାଇ, ଗୋଟେ କଥା ଫାଷ୍ଟ କହିଲ, ତମର କ୍ଲୋଜ୍ କାହିଁ ଲେଖା ହେଇଛି?
ଆଜ୍ଞା?
କ୍ଲୋଜ୍ କାହିଁ ଲେଖା ହେଇଛି ଗୁଗଲ ମ୍ୟାପ୍ରେ?
ନାଇଁ, ଓପନ୍ ତ ଅଛି, କ୍ଲୋଜ୍।
ଏଇଆ ଦେଖୁନ, କ୍ଲୋଜ୍ ଲେଖା ହେଇଛି, ଓପନ୍ 9 AM Monday.
ମାନେ ଟିକେ ବନ୍ଦ ଥିଲା ବୋଧେ, ଗୁଗଲରେ ସେଟା ଦେଖାଉଛି ସେଇଭଳିଆ, କିନ୍ତୁ ଓପନ୍ ରହୁଛି ସବୁବେଳେ।
କୋଉଟା ତମର ଆ ଭିତରୁ ବେଷ୍ଟ? ଆଉ ସେଇଟା ଦୁଇଟା କରିଦିଅ। ସବୁ ଜିନିଷ ଅଛି ଭିତରେ ବି, କିନ୍ତୁ କେହି ଲୋକ ରିଭ୍ୟୁ ଦେଇନାହାନ୍ତି, କ'ଣ ପାଇଁ ମୁଁ ବି ଜାଣିପାରୁନି। ଆଇସ୍କ୍ରିମ୍ ବି ଏଠି ସବୁ ଅଛି। ଏପଟେ ଲାଇଟନିଂ ବି ବହୁତ ଭଲ ଅଛି। ଟେଷ୍ଟଟା ଭାଇ କେମିତି ଅଛି?
ଭଲ ଭଲ ଅଛି।
ଭଲ ଅଛି ତ ରିଭ୍ୟୁ କାହିଁ ଦେଇନ?
एक्चुअली मेरे को उड़िया नहीं आता है।
सॉरी, तो रिव्यू क्यों नहीं दिया है?
एक्चुअली गूगल में है करके मेरे को भी आइडिया नहीं था, मैं भी अभी फर्स्ट टाइम देख के ही आया।
गूगल में तो जीरो जीरो रिव्यू है।
हाँ।
इसीलिए तो मैं भी आया हूँ कि देखने क्या है।
इनको भी एक्चुअली आइडिया नहीं है गूगल में इनका मतलब क्या टाइमिंग दिखा रहे हैं, नहीं दिखा रहे हैं, वो भी इनको आइडिया नहीं है एक्चुअल में।
ଖାଇବା ପାଇଁ ଅପେକ୍ଷା କରେ। ଖାଇବା ଗାଇସ୍ ଆସିଗଲା, ଦେଖିବା। ହେଇଗଲା ଭାଇ। ତ ଗାଇସ୍ ଦେଖୁଥିବେ, ତ ଟେଷ୍ଟ କରିକି ମୁଁ ଜଣାଉଛି କେମିତି ଟେଷ୍ଟ ଅଛି ୟାଙ୍କର। ଭଲ ଫ୍ରେଶ୍ ଅଛି ଟେଷ୍ଟଟା ଗାଇସ୍, ବହୁତ ବଢ଼ିଆ ଅଛି। ତ ଗାଇସ୍, ଫାଇନାଲ୍ ରିଭ୍ୟୁଟା ମୁଁ ଦେଇଦେଉଛି ମୋର। ଓଡ଼ିଶା ବେକରୀ ବହୁତ ଭଲ ଥିଲା ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା ଆଉ ମାନେ ଆମ୍ବିଏନ୍ସ ତ ଆହୁରି ବଢ଼ିଆ ଥିଲା। ଖାଲି ଗୋଟେ ଜିନିଷ ମାଇନସ୍ ମୁଁ କରିବାକୁ ଚାହୁଁଛି କି ମାନେ ସ୍ପେସ୍ଟା ଟିକେ କମ୍ ଥିଲା, ମାନେ ଗୋଟେ ଫ୍ୟାମିଲି ଆସିକି ଖାଇପାରିବେନି ଏଇ ଜାଗାରେ। ତ ସେଥିଲାଗି ମୁଁ ଏଇ ସପ୍ଟାକୁ ଦେବି 4 ଷ୍ଟାର୍ସ ଓନ୍ଲି। ଖାଲି ତାର ଜାଗା ପାଇଁ ହିଁ ମୁଁ ତାକୁ 1 ଷ୍ଟାର୍ କାଟିଦେଲି, ନହେଲେ ଏଇଟା 5 ଷ୍ଟାର୍ ହିଁ ଦେଇଥାନ୍ତି। ବହୁତ ବଢ଼ିଆ ଥିଲା, କାରଣ ନୂଆ ନୂଆ ଷ୍ଟାର୍ଟ ହେଉଛି, 6 ମାସ ହେଲା। ତ ଠିକ୍ ଅଛି, ନେକ୍ସଟ ଜାଗାକୁ ଯିବା। ତ ଗାଇସ୍, ନେକ୍ସଟ ଲୋକେସନ୍ ମୁଁ ପହଞ୍ଚି ଯାଇଛି ଆଉ ଲୋକେସନ୍ର ନାଁ କ'ଣ? LUV Shop Tea, Love Shop Tea, ମାନେ ଲଭ୍ ଟି ସପ୍ ନୁହେଁ, ଲଭ୍ ସପ୍ ଟି। ହଉ ଚାଲ ଦେଖିବା ତାଙ୍କର ଟି କେମିତି ଲାଗୁଛି, ଚାଲ। ମୋ ଚା ନାହିଁ, ଆସିନି ଚା, ଚା ଆସିନି। ତ ଥଣ୍ଡା ଅଛି, ଆଉ ଗୋଟେ ନଳି ଦେଇଦିଅ ତାହେଲେ। ଗାଇସ୍, ମୁଁ ମାନେ ଭାବି ବି ନଥିଲି କି ଚା ନଥିବ କି ଥଣ୍ଡା ନଥିବ, କିନ୍ତୁ ନଳି ଅଛି, ନଳିରେ ଚଳେଇଦେବା। ଦେଖିବା ଟେଷ୍ଟ କେମିତି ଲାଗୁଛି। ନେ ଗୋଟେ ତୁ ଖା। ନରମ ହେଇଯାଇଛି। ତ ଗାଇସ୍, ଦୁଇଟା ଭଲ ଜିନିଷ, ଦୁଇଟା ଷ୍ଟୁଲ୍ ପକେଇଛନ୍ତି ବସିବା ପାଇଁ। ଲୋକମାନେ ବସିବେ ଆସିକି, ବସିକି କ'ଣ କରିବେ? କିନ୍ତୁ ହାଇଜେନିକ୍ ଉପରେ ଜିନିଷ ଟିକେ ଦେଖିଦେବା, କେମିତି ପରିବେଶଟି କେମିତି ରଖିଛନ୍ତି। ତ ଗାଇସ୍, ଏଇ ଦେଖିପାରୁଥିବେ ଟି ସପ୍ର ପାଖ ଜାଗା ଇଏ, ଏଇରେ ସବୁ ତ ବୁଦା। ଠିକ୍ ଅଛି, ପଛ ଆଡ଼େ ଯିବା ଦେଖିବା। ପଛ ଆଡ଼େ ଗୋଟେ ଘର ଅଛି ଗାଇସ୍। ଏପଟେ ଆଗ ପଟୁ ଦେଖନ୍ତୁ।
ତ ଗାଇସ୍, ମୁଁ ତାଙ୍କ ମୁହଁରେ କହିପାରୁନି, ବହୁତ ବେକାର ଥିଲା। ମାନେ ଏଇ ଜାଗାଟା ଦେଖିପାରୁଛନ୍ତି କେମିତି ସବୁ ହେଇଛି, ମାନେ କେତେ କୋତରା ହେଇଛି, କେତେ କ'ଣ ହେଇଛି। ତାପରେ ତ ଚା ନାହିଁ, ତାପରେ ଲଭ୍ ଟି ସପ୍ ତାହେଲେ କ'ଣ ପାଇଁ? ତାର ସେକେଣ୍ଡ ଜିନିଷ ଥଣ୍ଡା ନାହିଁ, କିଛି ତ ନାହିଁ, ଗୋଟେ ନଳି ଖାଇବା ପଡ଼ିଲା, ଆଉ କିଛି ଖାଇବାର ନାହିଁ। ତ ଗାଇସ୍, ଏଇ ଟି ସପ୍ର ମୁଁ ଫାଇନାଲ୍ ରିଭ୍ୟୁ ଆପଣଙ୍କୁ ଜଣାଇ ଦେଉଛି। ଟି ସପ୍ ଜଲ୍ଦି ବନ୍ଦ କରନ୍ତୁ। ଏ ଟି ସପ୍ରେ କିଛି ବି ନାହିଁ, ନା ଟି, ନା କଫି, ନା ଥଣ୍ଡା। ସଫାସଫି କରନ୍ତୁ ଜାଗା, ଠିକ୍ ଅଛି। ଏଇ ଟି ସପ୍କୁ ମୁଁ ଦେବି 1 ଷ୍ଟାର୍। ତ ଗାଇସ୍, ନେକ୍ସଟ ଜାଗାକୁ ଯିବା। ତ ଗାଇସ୍, ନେକ୍ସଟ ଲୋକେସନ୍ ମୁଁ ପହଞ୍ଚିଯାଇଛି ଇଣ୍ଡିଆନ୍ ଅଏଲ୍। ଯେଉଁ ଇଣ୍ଡିଆନ୍ ଅଏଲ୍ରେ ମାନେ ନୋ ରିଭ୍ୟୁ ଆଉ ନୋ ଷ୍ଟାର୍। ଆପଣମାନେ ତ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ, ଗୋଟେ ତେଲ ଟାଙ୍କିକୁ ବି କେହି ମାନେ କେଉଁମାନେ ବି ରିଭ୍ୟୁ ଦେଇନାହାନ୍ତି କି କେଉଁମାନେ ଷ୍ଟାର୍ ଦେଇନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ପେଟ୍ରୋଲ ପମ୍ପ। ସଜାସଜି ତ ଭଲ କରିଛନ୍ତି ତାଙ୍କର, ମାନେ ନେଚର ଉପରେ ଜିନିଷଟା ବହୁତ ଭଲ କରିଛନ୍ତି। ଷ୍ଟୁଲ୍ ମେଞ୍ଚେ ପକେଇଛନ୍ତି, ଏଟା ଗୋଟେ, ସେଟା ଗୋଟେ, ତାପରେ ସେଟା ଗୋଟେ ଷ୍ଟୁଲ୍, ହେଠି ଗୋଟେ ଷ୍ଟୁଲ୍, ସେଣେ ଷ୍ଟୁଲ୍, ସେଣେ ଷ୍ଟୁଲ୍। ତ ଗାଇସ୍, ଏୟାର ପ୍ରେସର ବି ଏଠି ଗୋଟେ ଅଛି, କିନ୍ତୁ ଏୟାର ପ୍ରେସର ଚାଲୁନି। ଠିକ୍ ଅଛି, କେହି ତ ଲୋକ ଆସୁନାହାନ୍ତି, ଚାଲିବ ତ ଦୂରର କଥା। ଆଗକୁ ଚାଲ। ତେଲ ବି ପକେଇଲି, ଆଉ ତାଙ୍କ ସର୍ଭିସିଂଟା ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ତେଲ ତ ଆପଣ ଜାଣିଛନ୍ତି, ନର୍ମାଲ ଯାହା ତେଲ ରହିବା କଥା ତେଲ ରହିଲା। ଆଉ ତାଙ୍କ ସର୍ଭିସିଂଟା ମୋତେ ଏତେ ଖାସ୍ ଲାଗିଲାନି। ଆଉ ତାଙ୍କର ଡ୍ରେସ୍ କୋଡ଼୍ ତ ଟୋଟାଲ୍ ନାହିଁ, ମାନେ ସେ ନର୍ମାଲ ଲୋକ ଭଳିଆ ଲାଗୁଛି ତାଙ୍କ ଡ୍ରେସ୍ କୋଡ଼୍। ଆଉ ମୁଁ ଜାଣିପାରୁନି ମାନେ ଇଣ୍ଡିଆନ୍ ଅଏଲ୍ ରଖିଛି ୟା ଏଇ ଗାଁ ଲୋକ ରଖୁଛନ୍ତି, ସେ କଥା ସବୁ ଛାଡ଼। କ୍ଲିନ୍ ଅଛି, ଅଲମୋଷ୍ଟ କ୍ଲିନ୍ ଅଛି, ବେଶୀ କ୍ଲିନ୍ ନାହିଁ, କିନ୍ତୁ ଅନ୍ୟ ତେଲ ଟାଙ୍କି ମତରେ ବହୁତ କ୍ଲିନ୍ ଅଛି ଏଇ ଜାଗାଟା। ମୋ ମତରେ ସଜାସଜି ତାଙ୍କର ଭଲ ପକେଇଛନ୍ତି। ଏଇଟା ଦେଖିପାରୁଛନ୍ତି, ରଙ୍ଗ ବଙ୍ଗ ସବୁ ଠିକ୍ଠାକ୍ ଅଛି। ଆଉ ତାଙ୍କ ମାନେ ଗଛପତ୍ର ବି ଭଲ ଭାବେ ଲଗେଇଛନ୍ତି। ଆଉ ତାଙ୍କ ଟଏଲେଟ୍ ଦେଖିଦେଇକି ଆସିବା, ଟଏଲେଟ୍ ସବୁ ଠିକ୍ ଅଛି, ପବ୍ଲିକ୍ ଟଏଲେଟ୍ ନା ଠିକ୍ ନାହିଁ। ତ ଗାଇସ୍, ପାଣି ପିଇବାକୁ ତ ତାଙ୍କର ସବୁ ଜିନିଷ ଅଛି, ଏଇ ଦୁଇଟା ଅଛି ଏଇଟା, କିନ୍ତୁ ପାଣି ବାହାରୁନି, ଗୋଟେ ବି ଜାଗାରେ ବି ପାଣି ବାହାରୁନି। ଏଇ ଜାଗାରେ ପାଣି ବାହାରୁଛି। ତ ଗାଇସ୍, ଏଇ ଜାଗାରେ ପାଣି ବାହାରୁଛି, ସବୁ ଠିକ୍ ଠାକ୍, ଆଉ କିନ୍ତୁ ଏଇ ଦୁଇଟା ଜାଗାରେ ପାଣି ବାହାରୁନି। ଆଉ ଟଏଲେଟଟା ଦେଖିଦେବା। ଆପଣମାନେ ଗାଇସ୍ ଡାଉଟ୍ରେ ପଡ଼ୁଥିବେ, ମାନେ ଏପଟେ ପାଣି ଏପଟେ ଟଏଲେଟ୍, କୋଉ ମାନେ ମୁଁ କୋଉ ପେଟ୍ରୋଲ ପମ୍ପରେ ଦେଖିନଥିଲି, ମାନେ ସେପଟେ ପାଣି ଏପଟେ ଟଏଲେଟ୍, ମାନେ କୋଉ ଲୋକ ଡାଉଟ୍ରେ ବି ପଡ଼ିଯିବ, ଏଠି କୋଉ କିଛି ବୋର୍ଡ଼ ମରା ହେଇନି କି ଏପଟେ ଟଏଲେଟ୍ ଅଛି କି ଏପଟେ ନାହିଁ। ତ ଏଇଟା ଗୋଟେ ଅଛି ଟଏଲେଟ୍, ଦେଖନ୍ତୁ, ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍। ବହୁତ ଭଲ କଥା, ଆଉ ବେକାର ଅଛି, ମୁଁ ଯିବାକୁ ଚାହୁଁନି ଭିତରକୁ, ଛାଡ଼ ତ। ଆଉ ଟୁର୍ ଏଇଟା ମୁଁ ଦେଇପାରିବିନି ଆପଣଙ୍କୁ, ଡାଇରେକ୍ଟ ମୁଁ ମୋ ରିଭ୍ୟୁଟା ଜଣେଇ ଦେଉଛି। ମୋର ଫାଇନାଲ୍ ରିଭ୍ୟୁଟା ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆଉ ମୋର ଫାଇନାଲ୍ ଷ୍ଟାର୍ କେତେ ମୁଁ ଦେବାକୁ ଚାହୁଁଛି ସେଟା ବି ଜଣେଇ ଦେଉଛି। ତେଲ ଟାଙ୍କି ବହୁତ ଭଲ ଥିଲା, କିନ୍ତୁ ଟଏଲେଟ୍ କେହି ପାଇବେନି। ଆଉ ସର୍ଭିସିଂ ଟିକେ ଭଲ ଦିଅନ୍ତୁ, ଆଉ ଟିକେ ଟି ସାର୍ଟ ମିସାର୍ଟ ସବୁ ସେମାନଙ୍କୁ ପିନ୍ଧାନ୍ତୁ। ଏ ପେଟ୍ରୋଲ ପମ୍ପକୁ ମୋର 3 ଷ୍ଟାର୍। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଗାଇସ୍, ନେକ୍ସଟ ଲୋକେସନ୍ ମୁଁ ପହଞ୍ଚିଯାଇଛି। ନେକ୍ସଟ ଲୋକେସନ୍ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଖାଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି, ମାନେ ଏଇଟା କିନ୍ତୁ ଏଟିଏମ୍ଟା, କିନ୍ତୁ ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମାନେ ମୁଁ ବି ଏଇ ଜାଗାକୁ ଆସିନଥିଲି, ତ ମୁଁ ଭାବୁଥିଲି ଗୋଟେ ମାନେ ବ୍ୟାଙ୍କକୁ ବୋଧେ ରେଟିଂ ଦେଇନାହାନ୍ତି କେହି, କିନ୍ତୁ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାକୁ ବି କେହି ରେଟିଂ ଦେଇନାହାନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିଦେବା। ବହୁତ ପରିଷ୍କାର ତ ଲାଗୁଛି। ଏ ତ ଦେଖିପାରୁଥିବେ ଗଛ ଉଠିକି ପୁରା ଯାହା ହେଇଛି ହିନସ୍ତା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆଉ କ'ଣ ଏୟାରଟେଲ୍। ଠିକ୍ ଅଛି, ଇଏ ବି ଗୋଟେ ବ୍ୟାଙ୍କ କି? ଚାଲନ୍ତୁ ଦେଖିବା। ଭୂତ କୋଠି ଭିତରକୁ ପଶିଲା ଭଳିଆ ଲାଗୁଛି। ଆରେ ଏଟା କ'ଣ ଗାଇସ୍? ଏଟା କ'ଣ? ଏଟା କ'ଣ ତାକୁ ମୁହଁ ଢକା ହେଇଛି ଏମିତି? ତ ଏଇଟା କ'ଣ ମୁଁ ବି ଜାଣିପାରୁନି। ଏଇଟା ପୁରା ବୋଧେ କେତେ ଦିନ ହେଲା ବନ୍ଦ ପଡ଼ିଲାଣି ଇଏ, କେଜାଣି, ଛାଡ଼ନ୍ତୁ। ନେକ୍ସଟ ଏଟା ଗୋଟେ ଏଠି ଚାଲୁଛି। ଗାଇସ୍, ଗୋଟେ ଖରାପ ଜିନିଷ, ମୁଁ କାର୍ଡ଼ ଆଣେନି, କିନ୍ତୁ ମୁଁ ଟ୍ରାଏ କରିପାରିବିନି ମେସିନ୍ଟା ଚାଲୁଛି ନା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିବି ଜାଗାଟା କେମିତି। ମାନେ ଆପଣ ଦେଖିପାରୁଥିବେ, ଏକ, ଦୁଇ, ଦୁଇଟା ଏସି ଲାଗିଛି, କିନ୍ତୁ କୋଉଟାରେ ବି ଆସୁନି, ଥଣ୍ଡା ଲାଗୁନି। ତ ଏସି ଲାଗି ଲାଭ କ'ଣ? ତାପରେ ଏପଟେ ଗୋଟେ କ'ଣ ସିକ୍ରେଟ ଘର। ଆଉ ଗାଇସ୍, ଏଇଠି ଦେଖନ୍ତୁ କେମିତି କୋତରା ହେଇଛି ସବୁ। ଏଇଟା ଗୋଟେ ଏଟିଏମ୍ ବୋଲି ଆପଣମାନେ ଭାବିପାରୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଏଟିଏମ୍।
ଏପଟେ ଲାଇଟ୍ ଖସିଗଲାଣି। ଇଏ ବଢ଼ିଆ ବଢ଼ିଆ ATM। ସେଥିଲାଗି ଜାଣିକି ଲୋକ ରିଭ୍ୟୁ ଦେଇନାହାନ୍ତି। ଇଏ ତ ଅଧା ଚେରି କୁଆଡ଼େ ଖାଇସାରିଲେଣି। ଏଇଟା କ'ଣ? QR କୋଡ଼ରୁ ଆମେ ଦେଖିବା, ଟ୍ରାଏ କରିବା। UPI QR cash temporary ଅନଏବୁଲ୍ ଟୁ ପ୍ରୋସେସ୍। ଭାଇ, କ'ଣ? ଠିକ୍ ଅଛି, QR ଖାଲି କ୍ୟାସ୍, QR cash. ଭାଇରେ, not available. କ'ଣ ସବୁ କିଛି କିଛି ତ ଚାଲୁନି, ଆଉ ଲାଭ କ'ଣ? ୟୋନୋ କ୍ୟାସ୍, ଇଏ ବି ଚାଲୁନି। ଠିକ୍ ଅଛି, ସବୁ ଠିକ୍ ଅଛି। ବାହାରୁ ତ ଗାଇସ୍ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ କୋଉ ଭୂତ ବଙ୍ଗଳା ପାଖରେ ଗୋଟେ ATM ଅଛି। ଏ ATMଟା ଅଛି କ'ଣ ପାଇଁ ମୁଁ ବି ଜାଣିପାରୁନି। ଏଇଟା ବନ୍ଦ ହିଁ କାହିଁ ହେଇଯାଉନି? ଖୋଲା ଅଛି, ଲାଇଟ୍ ଆହୁରି ଜଳୁଛି ATMର। ମାନେ ଆପଣ ଏପଟେ ଦେଖନ୍ତୁ ଏ ବିଲ୍ଡିଂଟା। ଆରେ, ସେଇ ଘରଟା କ'ଣ ପାଇଁ ହେଇଛି? ଆରେ, ଏଠି କେହି ଯାଉଥିବେ ନା ଯାଉନଥିବେ? ଏଇଟା ସଟରଟା ଏମିତି ଖାଲି ପଡ଼ିଛି, କାନ୍ଥକୁ ତ ଲାଗିଛି। ଛାଡ଼ନ୍ତୁ ଏସବୁ ଜିନିଷ, ଆମର ATM ଉପରେ ଫୋକସ୍। ତ ମୁଁ ମୋର ଲାଷ୍ଟ ରିଭ୍ୟୁଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏ ATMକୁ ବହୁତ ଜଲ୍ଦି ବନ୍ଦ କରନ୍ତୁ। ଏ ATM problem କରୁଛି ଜାଗା ମାଡ଼ି ବସିବାରେ। ଆଉ ଦେନ୍ ଏଠି ତ ପଇସା ଉଠୁନି, ପଇସା ଉଠୁନି, କିଛି ଉଠୁନି। ଆଉ ଟିକେ ସଫାସୁଫି କରନ୍ତୁ। ଯଦି ବି ଆପଣ ଚଲେଇବାକୁ ଚାହୁଁଛନ୍ତି ATMଟାକୁ, ତାହେଲେ ସଫାସୁଫି ତ କରନ୍ତୁ। ମୁଁ ଆପଣଙ୍କୁ କହୁନି, ମୁଁ ଷ୍ଟେଟ୍ ବ୍ୟାଙ୍କକୁ କହୁଛି, ମାନେ SBIକୁ କହୁଛି, ଆପଣଙ୍କୁ କହୁନି କିଛି। ଠିକ୍ ଅଛି। ମୋର ଏଇ ATM ପ୍ରତି 0 ଷ୍ଟାର। ମୁଁ କିଛି ଷ୍ଟାର ଦେବିନି। ଏଠୁ ମୁଁ ବି ପଳେଇବି ଭାଇ, ମୋ ଦରକାର ହିଁ ନାହିଁ ଆକୁ ଷ୍ଟାର ଦେବା।